ପିପିଲିରେ ପୁଣି ସକ୍ରିୟ ବାଲି ମାଫିଆ। ଚଢ଼ାଉ ବେଳେ ଫେରାର ମାରିଲେ ମାଫିଆ। ଜେସିବି ଏବଂ ହାଇୱା ଜବତ। ପୁରୀ ଜିଲ୍ଲା ମାଇନ୍ସ ଅଧିକାରୀଙ୍କ ବେଆଇନ ବାଲିଘାଟ ଚଢ଼ାଉ ବେଳେ ଦୌଡ଼ି ପଳାଇଲେ ବାଲି ମାଫିଆ। କୋଟି କୋଟି ଟଙ୍କାର ଚୋରା ବାଲି ଉଠାଇ ରାଜସ୍ୱ ହାନି କରୁଥିଲେ। ସୂଚନା ପାଇ ଚଢ଼ାଉ କରିଛି ପୁରୀ ଜିଲ୍ଲା ମାଇନ୍ସ ବିଭାଗ। ପୁରୀ ଓ ପିପିଲି ପୋଲିସ ସମେତ ମାଇନ୍ସ ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ 5ଟି ହାଇୱା, 2ଟି ଜେସିବି ଜବତ ହୋଇଛି। ଦୀର୍ଘଦିନ ହେଲାଣି ବେଆଇନ ଭାବରେ ଜୋର ଜବରଦସ୍ତ ଭାର୍ଗବୀ ନଦୀରୁ ବାଲି ଉଠାଉଥିଲେ ବାଲି ମାଫିଆ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, ଏ ଚଢ଼ଉ କରାଯାଇଛି ଖଣି ବିଭାଗ ତରଫରୁ, ପୋଲିସ ମଧ୍ୟ ଚଢ଼ଉ କରିଛି, ମିଳିତ ଭାବରେ ଚଢ଼ାଉ କରାଯାଇଛି, କିନ୍ତୁ ବାଲି ମାଫିଆଙ୍କ ଉପରେ ଅଙ୍କୁଶ ଲଗାଇବାରେ ଏ ଚଢ଼ଉ କେତେ ଦୂର ସହାୟକ ହେଇପାରିବ?
ଦେଖନ୍ତୁ ଦୁର୍ଗା, କହିପାରିବା ଯେ ଯୋଉଭଳି ଭାବରେ ବାଲି କଥା କୁହନ୍ତୁ, ମୋରମ କଥା କୁହନ୍ତୁ, ପଥର କଥା କୁହନ୍ତୁ, ଦେଖନ୍ତୁ ସବୁବେଳେ ଏ ପ୍ରକାର ଚୋରି ଘଟଣା ସାମ୍ନାକୁ ଆସୁଛି। ମାଇନିଂ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସେମାନେ ନିରନ୍ତର ଭାବରେ ସବୁବେଳେ ପ୍ରୟାସ କରୁଛନ୍ତି କିଭଳି ଭାବରେ ଏହାକୁ ରୋକାଯାଇ ପାରିବ ଏବଂ ବାଲିଆ ମାଫିଆଙ୍କ ଉପରେ କିଭଳି ଭାବରେ ଲଗାମ ଲଗାଯାଇ ପାରିବ। ଗତକାଲି ମାଇନିଂ ବିଭାଗ ଏବଂ ପୁରୀ ପୋଲିସ ଏବଂ ପିପିଲି ପୋଲିସ ମିଳିତ ଚଢାଉ କରିଥିଲେ। ଯୋଉ ଭାର୍ଗବୀ ନୂଆ ଶାସନ ପଞ୍ଚାୟତରେ ଯୋଉ ଭାର୍ଗବୀ ନଦୀଟି ଯାଇଛି, ତାରି ପାଖରେ ଗୋଟେ ନୂଆ ଘାଟ କଥା କହିପାରିବା, ଗୋଟେ ନୂଆ ଘାଟ ଖୋଲା ଯାଇଥିଲା, ଯାହାର ସୂଚନା ପାଇ ମାଇନିଂ ଅଫିସର ପହଞ୍ଚିଥିଲେ ଏବଂ ସେ ଯେତେବେଳେ ଯାଇଥିଲେ ସେ ଘଟଣା ଉପରକୁ, ଗାଡିରେ ଯୋଉ 5ଟି ହାଇୱା ରହିଥିଲା, ସେ 5ଟି ହାଇୱାର ଡ୍ରାଇଭର ମାନେ ତାଙ୍କୁ ଛାଡିକି ପଳେଇଥିଲେ ଏବଂ 2 ଗୋଟି ଜେସିବି ଥିଲା। 2 ଗୋଟି ଜେସିବିର ଯୋଉ ତାର ରହିଛି, ଯୋଉ କନେକ୍ସନ ତାର ଯୋଉଥିରେ ଷ୍ଟାର୍ଟ କରାଯାଏ, ସେ ତାରକୁ ସେମାନେ ଛିଡେଇ ଦେଇ ପଳେଇ ଯାଇଥିଲେ। ସେମାନେ ଭାବିଥିଲେ ମାଇନିଂ ଅଫିସର ଆସିଲା ପରେ ଆକୁ ନେଇପାରିବେନି, କିନ୍ତୁ ରାତି ତମାମ ପୋଲିସ ଏବଂ ମାଇନିଂ ଅଧିକାରୀ ଜଗିକି ରହିଥିଲେ ଏବଂ ସକାଳୁ ସକାଳୁ 5ଟି ହାଇୱାକୁ ସେଠାରୁ ଆଣି ପିପିଲି ଥାନାରେ ହ୍ୟାଣ୍ଡଓଭର କରିଛନ୍ତି ଏବଂ 2 ଗୋଟି ହାଇୱା ବର୍ତ୍ତମାନ ସୁଦ୍ଧା ଘାଟରେ ଅଛି। ସେମାନେ ଚେଷ୍ଟା କରୁଛନ୍ତି ଯୋଉ ଟଲର ଅଛି, ଟଲର ମାଧ୍ୟମରେ ସେ ଦୁଇଟିକୁ ଆଣିବା ପାଇଁ। କିନ୍ତୁ କହିପାରିବା ଆମର ମଧ୍ୟ ଆମେ ଆମର ଟିଭିରେ ମଧ୍ୟ ବାରମ୍ବାର ପ୍ରଚାର ହଉଛି କିଭଳି ଭାବରେ ଗୋଟେ ସିଣ୍ଡିକେଟ କରିକି ସେମାନେ ଚଲାଉଛନ୍ତି ଏବଂ ବାଟରେ ବାଟରେ ଘାଟରେ ଘାଟରେ ଜଗିକି ରହୁଛନ୍ତି। ମାଇନିଂ ଅଫିସର କେତେବେଳେ ଆସିବେ, ପୋଲିସ କେତେବେଳେ ଆସିବ, ଜଗୁଛନ୍ତି ମଧ୍ୟ। କିନ୍ତୁ କାଲି ଯେହେତୁ ହଠାତ୍ କିନା ଏମାନେ ଚଢଉ କରିଛନ୍ତି, ରାତି 11:30 12ଟା ସମୟ ଚଢଉ କରିଛନ୍ତି, ତାଙ୍କ ପାଖରେ କୌଣସି ଖବର ପହଞ୍ଚି ପାରିନି, ସେମାନେ ଚଢଉ କରିକି ସେ ଜବତ କରିବାରେ ସଫଳ ହେଇଛନ୍ତି। ନିହାତି ଭାବରେ ଇଏ ଗୋଟେ ଚିନ୍ତାଜନକ କଥା। ସରକାର ମଧ୍ୟ ନିହାତି ଭାବରେ ଗୋଟେ ପକ୍ଷରେ ଆମେ କହିପାରିବା ସରକାରଙ୍କର କିଛି ଗୋଟେ ଦୋଷ ଦୁର୍ବଳତା ରହୁଛି। ଯଦି ସରକାର ଘାଟ ଗୁଡିକ ନିଲାମ କରନ୍ତେ ତେବେ ଚୋରିରେ ନିହାତି ଭାବରେ ଲଗାମ ଲାଗିପାରନ୍ତା। ଆପଣ ଦେଖୁଥିବେ ସବୁବେଳେ କୋଉଠି ସରକାରୀ କାର୍ଯ୍ୟରେ ବାଲି ଲାଗୁଛି, କୋଉଠି ବେସରକାରୀ ଲୋକ କାର୍ଯ୍ୟ ଲାଗୁଛି, କୋଉଠି ଘରୋଇ ଲୋକମାନେ ନିଜେ ନେଇକି ବାଲି କାମ କରୁଛନ୍ତି। ବାଲି ନହେଲେ କେତେବେଳେ କୌଣସି କନଷ୍ଟ୍ରକ୍ସନ କାମ ହେଇପାରିବନି। ଯଦି ବାଲି ଲୋକଙ୍କୁ ଠିକ ଭାବରେ ମିଳିପାରନ୍ତା, ନିଶ୍ଚିତ ଭାବରେ ୟା ଉପରେ ରୋକ ଲଗାନ୍ତା। ସରକାର ଯଦି ଚିନ୍ତା କରନ୍ତେ ଏବଂ ବାଲିଘାଟ ଗୁଡିକ ନିଲାମ ପ୍ରକ୍ରିୟାକୁ ଛାଡି ଦିଅନ୍ତେ, ତେବେ ନିହାତି ଭାବରେ ଏ ଚୋରି ଉପରୁ କିଛି ରୋକ ଲାଗିପାରନ୍ତା ଏବଂ ଯୋଉମାନେ ନିଲାମ ନିଅନ୍ତେ ସେମାନେ ମଧ୍ୟ ଚୋରି ଯୋଉ ତାଙ୍କ ପାଖ ପଡିଶାରେ ଚୋରି ହଉଛି, ସେମାନେ ମଧ୍ୟ ମାଇନିଂ ବିଭାଗ ହଉ କି ପୋଲିସ ହଉ ଖବର ବି ଦେଇପାରନ୍ତେ। ଯେହେତୁ କୌଣସି ଘାଟ ନିଲାମ ରହୁନାହିଁ, ସେଥିପାଇଁ ବାଧ୍ୟ ହେଇକି ମାଫିଆ ମାନେ ସକ୍ରିୟ ରହୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସାମଗ୍ରୀ ଚୋରି କରି ନେଉଛନ୍ତି। ଦୁର୍ଗା,
ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ, ଯେଉଁ ଖଣି ବିଭାଗ ରହିଛି ଏବଂ ପୋଲିସ ତରଫରୁ ମିଳିତ ଭାବରେ ଚଢ଼ାଉ ତ କରାଯାଇଛି, ଗାଡ଼ି ମଧ୍ୟ ଜବତ କରାଯାଇଛି, କିନ୍ତୁ ଏହା ଆଗାମୀ ଦିନରେ ବାଲି ମାଫିଆଙ୍କ ଯେଉଁ ରାଜ ଚାଲିଛି ସେ ରାଜ ଉପରେ କେତେ ରୋକ ଲଗାଇବାରେ ସହାୟକ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।